ବନ୍ଧୁଗଣ, ଯଦି ଆପଣଙ୍କର ଶ୍ୱାସନଳୀ ଗମ୍ଭୀର ଭାବେ ଫୁଲିଯାଏ, ତେବେ ଆପଣଙ୍କୁ ଆସ୍ଥମା ବା ଆଜମା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଶ୍ୱାସନଳୀ ଫୁଲିଯିବା କାରଣରୁ ବ୍ୟକ୍ତିକୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଶୀତଦିନ ଏହି ରୋଗରେ ପୀଡ଼ିତ ଲୋକଙ୍କ କଷ୍ଟ ଆହୁରି ବଢ଼ିଯାଏ ଏବଂ ବହୁତ ଅଧିକ ବାୟୁ ପ୍ରଦୂଷଣ କାରଣରୁ ଆଜମା ବା ଆସ୍ଥମା ରୋଗୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଅଛି। କେମିତି ଜାଣିବେ ଆପଣଙ୍କୁ ଆସ୍ଥମା ହୋଇଛି ବୋଲି? ନିଶ୍ୱାସ ନେବା ବେଳେ ସିଟି ଭଳି ଶବ୍ଦ ବା ଆବାଜ ଆସିବା, ନିଶ୍ୱାସ ଫୁଲିବା, ଛାତି ଜାକି ଧରିବା, ମାନେ ଏମିତି ଲାଗେ କେହି ଯେମିତି ରସିରେ ବାନ୍ଧି ଜାରି ଦେଇଛି, କାଶ ହେବା ଭଳି ଅନେକ ପ୍ରକାର ଲକ୍ଷଣ ଆସ୍ଥମାର ମୁଖ୍ୟ ଲକ୍ଷଣ ଅଟେ। ତେବେ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ପରୀକ୍ଷିତ ଆୟୁର୍ବେଦିକ ଘରୋଇ ଉପଚାର ନେଇ ଆସିଛି, ଯାହାର ସେବନ କରି ଆପଣ ଆସ୍ଥମା ଭଳି ରୋଗରୁ ମୁକ୍ତି ପାଇପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆସ୍ଥମାକୁ ଠିକ୍ କରିବା ପାଇଁ ଆଜିର ଏହି ହୋମ୍ ରେମେଡିକୁ କେମିତି ବନେଇବା ଏବଂ ଏହାର ସେବନ କେମିତି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆସ୍ଥମା ବା ଆଜମା ଭଳି ରୋଗକୁ ଦୂର କରିବା ପାଇଁ ଆଜି ଆମେ ଯେଉଁ ହୋମ୍ ରେମେଡିଟି ବନେଇବା, ସେଥିପାଇଁ ପ୍ରଥମେ ଆପଣ ଗୋଟିଏ ଓସାରିଆ ମୁହଁ କାଚ ଜାର ନିଅନ୍ତୁ ବା କାଚ ଶିଶି ନିଅନ୍ତୁ। ବନ୍ଧୁଗଣ, ଧ୍ୟାନ ରଖିବେ, ଏଠାରେ ମୁଁ ପ୍ଲାଷ୍ଟିକ ଜାରର ପ୍ରୟୋଗ କରୁଅଛି, କିନ୍ତୁ ଆପଣଙ୍କୁ ଓସାରିଆ ମୁହଁ କାଚ ଶିଶିର ପ୍ରୟୋଗ କରିବାକୁ ପଡ଼ିବ। ତାପରେ ବନ୍ଧୁଗଣ, ଆପଣଙ୍କୁ ଆବଶ୍ୟକ ଅଣ୍ଡା। ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଗୋଟିଏ ଅଣ୍ଡାର ଆବଶ୍ୟକତା ପଡ଼ିବ। ଅଣ୍ଡାଟିକୁ ଆପଣ ଏହା ଭିତରେ ରଖନ୍ତୁ, ଯେପରି ଅଣ୍ଡାଟି ଭାଙ୍ଗି ନଯିବ। ତାପରେ ବନ୍ଧୁଗଣ, ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ ରସ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏଠାରେ ଲେମ୍ବୁ ରସ କାଢ଼ି ରଖିଛି। ଏବେ ଆପଣ ଏହି କାଚ ଜାରରେ ଲେମ୍ବୁ ରସ ଢାଳି ଦିଅନ୍ତୁ। ବନ୍ଧୁଗଣ, ଲେମ୍ବୁ ରସକୁ ଆପଣ ଏହି ଶିଶିରେ ସେତିକି ମାତ୍ରାରେ ଦେବେ, ଯେମିତି ଅଣ୍ଡାଟି ସମ୍ପୂର୍ଣ୍ଣ ବୁଡ଼ିଯିବ ବା ଅଣ୍ଡାର ଉପରକୁ ପ୍ରାୟ 1 ଇଞ୍ଚ ରସ ଯେମିତି ରହିବ। ଦେଖନ୍ତୁ, ମୁଁ ଯେଉଁ ଅଣ୍ଡାଟି ନେଇଛି ତାହା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ଅଣ୍ଡା ଉପରକୁ ଆହୁରି 1 ଇଞ୍ଚ ଲମ୍ବର ଲେମ୍ବୁ ରସ ରହିଅଛି। ଏବେ ବନ୍ଧୁଗଣ, ଆପଣ ଗୋଟିଏ କଥାର ଧ୍ୟାନ ରଖିବେ, ବେଶୀ ଦିନରେ ଯଦି ଅଣ୍ଡା ଆପଣ ନେଇଥିବେ, ତେବେ ଲେମ୍ବୁ ରସରେ ତାହା ମିଳେଇବାକୁ ବହୁତ ଦିନ ଲାଗିବ। ସେଥିପାଇଁ କୁକୁଡ଼ା ଅଣ୍ଡା ଦେଲା ମାତ୍ରେ ସେହି ଅଣ୍ଡାକୁ ଆଣି ଆପଣ ଲେମ୍ବୁ ରସରେ ପକାନ୍ତୁ, ଦେଖିବେ ଅଳ୍ପ ଦିନରେ ଅଣ୍ଡା ମିଳେଇଯିବ। ଏବେ ବନ୍ଧୁଗଣ, ଆପଣ ଯେଉଁ କାଚ ଜାର ନେଇଛନ୍ତି, ତାହାର ମୁହଁକୁ ଟାଇଟ୍ କରିଦିଅନ୍ତୁ, ଯେମିତି ଶିଶି ମୁହଁକୁ ପୁରା ଭଲ ଭାବରେ ବନ୍ଦ କରିଦେବେ, ଯେପରିକି ତା ଭିତରକୁ ପବନ ନଯିବ। ବନ୍ଧୁଗଣ, ଯେଉଁଦିନ ଅଣ୍ଡାର ଖୋଳ ଲେମ୍ବୁ ରସରେ ସମ୍ପୂର୍ଣ୍ଣ ରୂପେ ମିଳାଇ ଯାଇଥିବାର ଦେଖିବେ, ସେହି ଦିନ ଠାରୁ ପ୍ରତିଦିନ ସକାଳୁ ଖାଲି ପେଟରେ 1 ଚାମଚ ହିସାବରେ ଏଥିରୁ ନେଇ ଖାଇବେ। ଖାଇବାର ବିଧି ବିଷୟରେ ତ ଆପଣ ଜାଣିନେଲେ, କିନ୍ତୁ ଏହାକୁ ପ୍ରସ୍ତୁତ କରିବାର ବିଧି ବିଷୟରେ ଜାଣି ନିଅନ୍ତୁ। ବନ୍ଧୁଗଣ, ଏହିପରି ଉପାୟରେ ଆପଣଙ୍କୁ ତିନୋଟି ଅଣ୍ଡା ଖାଇବାକୁ ପଡ଼ିବ। ଦେଖିବେ ଆପଣଙ୍କର ଶ୍ୱାସ ବା ଆସ୍ଥମା ଭଳି ରୋଗ ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ଏହି ରେମେଡିକୁ ବନେଇବାର ବିଧି ବିଷୟରେ ଜାଣି ନିଅନ୍ତୁ। ପ୍ରଥମ ଅଣ୍ଡାଟି ପ୍ରାୟ ଅଳ୍ପ ମିଳାଇ ଆସିଲା ପରେ ଆଉ ଗୋଟିଏ ଶିଶିରେ ଆଉ ଗୋଟିଏ ଅଣ୍ଡା, ଯେପରି ମୁଁ ଆପଣଙ୍କୁ କହିଲି, ସେହିପରି ମତରେ ତିଆରି କରନ୍ତୁ। କାରଣ ପ୍ରଥମ ଅଣ୍ଡା ଖାଇସାରିଲା ବେଳକୁ ଦ୍ୱିତୀୟ ଅଣ୍ଡାଟି ଲେମ୍ବୁ ରସରେ ମିଳେଇ ଯାଇଥିବ ଏବଂ ଖାଇବାକୁ ଉପଯୁକ୍ତ ହୋଇଥିବ। ସେହିପରି ଦ୍ୱିତୀୟ ଅଣ୍ଡାଟି ଅଳ୍ପ ମିଳେଇ ଆସିଲା ବେଳକୁ ତୃତୀୟ ଅଣ୍ଡାଟି ତିଆରି କରନ୍ତୁ। ଧ୍ୟାନ ରଖିବେ ବନ୍ଧୁଗଣ, ଅଣ୍ଡାର ଖୋଳ ଲେମ୍ବୁ ରସରେ ସମ୍ପୂର୍ଣ୍ଣ ରୂପେ ମିଳେଇ ଗଲା ପରେ ଆପଣ ଏହାର ସେବନ କରିବେ। ଏହି ଉପାୟରେ ବନ୍ଧୁଗଣ, ଆପଣ କେବଳ ତିନୋଟି ଅଣ୍ଡା ଖାଆନ୍ତୁ, ଦେଖିବେ ଆପଣଙ୍କର ଶ୍ୱାସ ବା ଆସ୍ଥମା, ଯାହାକୁ ଆମେ ଆଜମା ମଧ୍ୟ କହିଥାଉ, ତାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଏହା ବନ୍ଧୁଗଣ, ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ଆପଣ ନିଜର ଆସ୍ଥମା ବା ଶ୍ୱାସ ଭଳି ରୋଗକୁ ଠିକ୍ କରିବା ପାଇଁ ନିହାତି ଆଜିର ଏହି ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟିକୁ ନେଇ ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଥାଏ, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।